ଏଲିନା ଭାଉଜ ତାଙ୍କର ପୁରୁଣା ପ୍ରେମିକକୁ ଘରେ ଡାକି ରାତି ବିତାଉଥିଲା ବୋଲି ସେଇଟା ମା ଦେଖି ଭାଉଜକୁ ପଦେ କହିବାରୁ ଆଉ ପିଟିବାରୁ ଏଲିନା ଭାଉଜ ମାକୁ ବିଷ ଦେଇ ମାରିଦେଲା।
ମୋ ଏଲିନା, ମୋ ଏଲିନା କେବେ ବି ଏମିତି ଭୁଲ କାମ କରିନଥିବ। ତୁ ମିଛ କହୁଛୁ। ଆରେ ସତ କହ, ମୋ ମା କୋଉଠି ଅଛି?
ସତ କହୁଛି ଭାଇ, ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ମୋ ସ୍ତ୍ରୀକୁ ପଚାରି ବୁଝ ଭାଇ।
ଭାଇ, ତମେ ଯୋଉଦିନ ରାଞ୍ଜି ଖାଇବାକୁ ଗଲାବେଳେ ପରପୁରୁଷ ଘରେ ଡାକି ଅପା ରାତି ଭିତରେ ଆମେ ସମସ୍ତେ ଦେଖିଲୁ, ସେଇ ରାଗରେ କଣ ଟିକେ କହି ମାରିଦେଲେ ବୋଲି ଶେଷରେ ମାକୁ ବିଷ ଦେଇ ମାରିଦେଲେ ଭାଇ।
ଆରେ ବିକାଶ, ଏତେ ସବୁ ଘଟିଗଲା, ମତେ ଫୋନରେ ବି ଟିକେ ଜଣାଇ ପାରିଲୁନି। ମାର ଦେହାନ୍ତ ହେଇଗଲା, ମୁଁ ତ ଶେଷରେ ଟିକେ ବି ଜଣାଇ ପାରିଲୁନି।
ହେଲେ ତମ ଫୋନ ଲାଗିଲାନି। 15 ତାରିଖରେ ଦଶାହ କାର୍ଯ୍ୟ ଅଛି, ସେଥିପାଇଁ ଆଜି ତୁମ ପାଖରେ ଯିବୁ ବୋଲି ବାହାରିଥିଲୁ, ହେଲେ ତମେ ଆସି ପହଞ୍ଚି ଯାଇଛ।
ମା, ତୋ ମଲା ମୁହଁ ଟିକେ ଦେଖି ପାରିଲିନି।
ଭାଇ, ସେଇ ରାଗରେ ମୁଁ ଅର୍ଚ୍ଚନାକୁ ମାରି ମାରି ଘରରୁ ବାହାର କରିଦେଲି।
ବାହାର କରିଦେଲୁ ଭାଇ। ଆଉ କାନ୍ଦୁ।
ଅର୍ଚ୍ଚନା, ଆରେ
ଅର୍ଚ୍ଚନା, ଚାଲ ଭିତରକୁ ଯିବା।
ବଡ ଭାଇ ଆସିଛି, କଣ ଟିକେ ଖାଇବାକୁ ଦିଅ, ଘର ଭିତରକୁ ଚାଲ।
ଭାଇକୁ ଖାଇବାକୁ ଚାଲ ଭିତରକୁ ଯିବା। ଚାଲ ଭାଇ।
ଆକାଶ, ଆକାଶ, କୋଉଠି ଅଛ ଆକାଶ? ମୋ ପାଖକୁ ଫେରି ଆସ ଆକାଶ। ମୁଁ ତମ ବିନା ମୁଁ ବଞ୍ଚି ପାରିବିନି ଆକାଶ। ତମକୁ ଥରେ ନ ଦେଖିଲେ ମୁଁ ମରିଯିବି ଆକାଶ। ଆକାଶ, ତମ କଥା ମତେ ବହୁତ ମନେ ପଡୁଛି ଆକାଶ। ଆକାଶ, କୋଉଠି ଅଛ ଆକାଶ? ମୋ ପାଖକୁ ଫେରି ଆସ ଆକାଶ। ମୁଁ ତମ ରକ୍ତରେ ଆଜି ବି ଗର୍ଭବତୀ ଅଛି। ପ୍ଲିଜ ଆକାଶ, ତମ ଘରକୁ ନ ନେଲେ ନାହିଁ, ହେଲେ ଥରୁଟିଏ ମତେ ଦେଖା ଦେଇଯାଅ ଆକାଶ। ଆକାଶ, ମୁଁ ତମ ବିନା ବଞ୍ଚି ପାରିବିନି ଆକାଶ। ଆକାଶ, ତମେ କୋଉଠି ଅଛ ଆକାଶ? ମୋ ପାଖକୁ ଫେରି ଆସ ଆକାଶ। ମୁଁ ତମ ବିନା ମରିଯିବି ଆକାଶ।